ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ଆଜି ହେଉଛି ଛାଡ଼ଖାଇ, ଯେଉଁଟା କାର୍ତ୍ତିକ ମାସର ଶେଷ। ଆଜି ଗୁରୁବାର ଥିବାରୁ ଆମ ପିଲାମାନେ ଗୁଡ଼େ କହିଲେ ଆମ ଘରେ ମାଣବସା ଅଛି ଆଉ ଆମେ ଆଇଁଷ ଖାଇବୁନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ତମ ଘରେ ମାଣବସା ଅଛି ତାହେଲେ ରାତି 12ଟା ପରେ ଭୋଜି କରିବା। ତାପରେ ଆଜି ଆସି ଆମେ ପହଞ୍ଚି ଯାଇଛୁ ଏଠି ଆମର ଗୋଟେ ସାନ ଭାଇ ଯିଏ ଦେଇଛି ଏଠି ଦେଶୀ କୁକୁଡ଼ା ଦୋକାନ। ଆସନ୍ତୁ ଏବେ ଯିବା ତା ଦୋକାନ ଭିତରକୁ ଆଉ ଦେଖିବା କେଉଁ କେଉଁ କୁକୁଡ଼ା ଅଛି।
କାହାର ମୋର କାହାର?
ଏଠି ଗୋଟେ ତନ୍ତ ପଡ଼ିଛି, ଏଠି ସେମାନେ ସବୁ ଶୋଉଛନ୍ତି। ଏପଟେ ସେ ସବୁ ଅଛନ୍ତି କୁକୁଡ଼ା।
ଏ ନେ ଶୁଭ କଥା।
ଏପଟେ ସବୁ ତ ଗଞ୍ଜା ଗୁରା। ଏପଟେ ଏବେ ପଡ଼ିଛନ୍ତି ଛୋଟ ଛୁଆ ଗୁଡ଼ାକ। ଭଲେ ଟିକେ ଦେଖିଦିଅ।
ହ୍ୟାଲୋ, ଯୋଉ ମୁଁ କହିଲି ଗଞ୍ଜା ନାହିଁ କଲେ ଗଞ୍ଜା ନାହିଁ।
ଯୋଉଟା ହେଇଥିରୁ ଆଜି ଆମେ ଗୋଟେ ନେଇକି ଯିବୁ। ତାପରେ ଚାଲନ୍ତୁ ଏବେ ଦେଖିବା ଆଗକୁ କଣ କେମିତି ହଉଛି। ଗୋଟେ କୁକୁଡ଼ା ସେ ତଡୁଛି ଯେ ଧରି ପାରୁନି କୁକୁଡ଼ା। ତା କୁକୁଡ଼ା ହଁ ଧଇଲା ରେ, କ୍ୟା ଗୁଣ୍ଡା ବନେଗା ରେ ତୁ। ଧରିଛି ଧରିଛି ଧର। ହଁ, ତାକୁ ଟିକେ ଓଜନ କରିଦିଅ, କେତେ କଣ ହଉଛି ଟିକେ ଦେଖିକି ଯିବା ନେଇକି। ଆଉ ତ ଆମେ ଗଞ୍ଜା ପାଇଁ ଆଇଥିଲୁ, ଗଞ୍ଜା ନାହିଁ। ଏଠି ଅଛି ଯେ କେତେଟା ବୁକିଂ ହେଇଯାଇଛି। ଦେଖିବା। ହଁ, ରେଡ଼ି, 31 ହଉଛି। ହଉ, ଏଇଗୁଟା ଦେଇଦିଅ। ଆମର କୁକୁଡ଼ା ଏବେ ନିଆ ହେଇଯାଇଛି, ଏବେ ତାକୁ ନେଇକି ଯାଉଛୁ ଆମେ ଘରକୁ। ତାପରେ ଆମ ପଡ଼ିଆରେ ଏ ଦି ଭାଇ ଯାକୁ ଆଜି ତାଙ୍କର କ'ଣ ହବ ଏଇଟା?
ହେଲା, ଆମେ ବି ଦିନେ ତମ ଭଳିଆ ଜନ୍ମ ପାଇବୁ, ଆମେ ବି ମରିବୁ।
ଆଜି ତାଙ୍କ ଆୟୁଷ ପୁରିବ, ଆମେ ତାଙ୍କୁ ନେଇକି ଯାଉଛୁ। ଚାଲନ୍ତୁ ଏବେ ଯିବା ବାଟକୁ। ତ ଏବେ ଆମର ଏଠି ଦେଖନ୍ତୁ, ଆମ ଡିକ୍ଚି ବି ବସି ଯାଇଛି। ଏବେ ଆମର ଆରମ୍ଭ ହେଇଗଲାଣି ଭୋଜି। ଏବେ ଆମ ପିଲାଟି ସବୁ ଖଟି କରୁଛନ୍ତି। ଇଏ ହଉଛି ଆମ ରୋଷେଇଆ। ରୋଷେଇଆ ଟିକେ ହାଇ କରିଦିଅ। ଆଜି ମତେ ଲାଗୁଛି କିନ୍ତୁ ଆଜି କଦଳୀ ପତ୍ରରେ ଖାଇଲେ ବହୁତ ବଢିଆ। ନହେଲେ ଇଏ କେଡ଼େ ବଡ଼ କଦଳୀ ପତ୍ର ଆଜି ଆମେ ଆଣିକି ଏଠି ଥୋଇଛୁ। ତ ଚାଲନ୍ତୁ ଏବେ ଦେଖିବା ଆମ ପ୍ରୋସେସଟା କେମିତି କଣ ଚାଲିଛି। ଏପଟେ ଆମର ଗ୍ୟାସରେ ବସିଛି ଡିକ୍ଚି। ଡିକ୍ଚି ଭିତରେ ପାଣି ଅଛି। ପାଣି ଗରମ ହେଲା ପରେ ତାକୁ କୁକୁଡ଼ାକୁ ଛାଲା ହେଇକି ତାକୁ ରୋଷେଇ କରାହବ। ଏବେ ଆମର ଚିକେନ ପୁରା କଟାକଟି ହେଇକି ପୁରା ରେଡ଼ି ହେବାକୁ ଯାଉଛି। ଏପଟେ ରହିଲାଣି ଚିକେନ ଗୋଡ଼, ଯେଉଁଟାକୁ ଆଜି ଆମେ କଷେଇକି ଖାଇବୁ। ଏପଟେ ରହିଲା କଲିଜା ଆଉ କରାଟ। ଏପଟେ ସବୁ ଚିକେନ ପିସ୍ ହେଇକି ପଡ଼ୁଛି। ଏପଟେ ଦେଖନ୍ତୁ, ଏ ଲୋକଟିକୁ କିଏ ଗୋଟେ କାଟୁଛି ଏଠି ବସିକି। ଦେଖ, ଟିକେ ମୁହଁଟା ଦେଖେଇଦେବ ଇଆଡ଼େ। ହଁ, ରେଡ଼ି। ଇଏ ଗୋଟେ ପୁଅ ପ୍ରେମ ପାଗଳ ହେଉଛି, ଗଣିଆ ପୁଅ। ଆମର ଏଠି ଚିକେନ କଟାକଟି ସରିବା ପରେ ଏଇ ପିଲାଟି ଆଇକି ଧାନ ବିଲରୁ ଚେଙ୍ଗ ଧରିକି ଆଇଛି।
ଚେଙ୍ଗ।
ଏଇ ଦେଖନ୍ତୁ ଚେଙ୍ଗ ଗୁଡ଼ା ସବୁ ଦେଖେଇଦବ ଟିକେ ଉପରକୁ। ରେଡ଼ି ଆଉ କ'ଣ। ତ ଫାଇନାଲି ଏବେ ଟାଇମ୍ ହେଲା 12ଟା 5, ଆଉ ଆମର ସବୁ ଏବେ ରେଡ଼ି। ଏଠି ରହିଲା ଭାତ, ତାପରେ ଏପଟେ ପୁରା ଚିକେନ ରେଡ଼ି। ତାକୁ ଏବେ ଖାଲି ଗ୍ୟାସରୁ ଓହ୍ଲେଇକି ଖାଇବାକୁ ହବ। ଏଇଟା ପିଲା ସବୁ ପୁରା ବିକଳିଆ ହେଇକି ଅଛନ୍ତି। ଏ ପିଲା ଟିକେ ଟିକେ ଦେଖିଥା ଭଲରେ।
ଖାଇବୁ ବୋଲେ ହେକରକୁ ଦେଇଦେ, ମୁଁ ଖାଇବି ଆଜି ପ୍ରବଳ। ହେଆଡ଼େ ଉଣ୍ଡି ଥା କୁକୁର ଟିକେ।
ଆରେ ମୋଠେ କ'ଣ ସବୁ ଏମିତି କରିଦଉଛ କିରେ?
ପାଞ୍ଚ ମାନେ ପାଞ୍ଚ।
ହଁ, ବାସ୍ ସେତିକି ଥାଉ। ଯାହାରି ଆରେ ପାଞ୍ଚ କ'ଣ କହିକି ଛଅ କ'ଣ ନ ଦଉଛୁ?
ଏଟା ଚଳିବ, ଏକାଥରେ ଭାତ ଦିଆ ହଉଛି।
ହଁ, ହଉ ଚଲା। ଥୋଇଦେ, ସାଇଡ୍ କରିଦଉନୁ ବାସ୍।
ତମର କେତେ କହ ଚଟୁ ସମସ୍ତେ।
ତ ଫାଇନାଲ ଆମର ଆଜି ଛାଡ଼ଖାଇର ଦେଶୀ କୁକୁଡ଼ା ଏବେ ପୁରା ରେଡି। ଏବେ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ଏପଟେ ଆମର ସବୁ ପିଲାଙ୍କ ପାଖରେ ବି ଲାଗିଗଲାଣି।
ବିକଳିଆ ହେଲେଣି ପିଲା ଖାଇବେ ବୋଲି, ଆମେ ବି ଖାଉଛୁ।
ହଁ, ତମେ ତ ଖାଅ। ରେଡି, ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି।
ମତେ ଝୋଳ ବେଶୀ ଦିଅନି, ମତେ ଅଣ୍ଡା।
ଆମର ଚିକେନ ଭାତ ଏବେ ପୁରା ରେଡି। ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି।
ଟେଷ୍ଟ ବେଷ୍ଟ ଚନ୍ଦନ ବେଷ୍ଟ।
ବଢିଆ। ମୋର କଣ ତମ ଭଳିଆ ଏଡ଼ିକି ଟିକେ ମୁଁ ଯେତିକି ଅଛି ମୁଁ ସନ୍ତୁଷ୍ଟ ଭାଗ, ତମ ଭଳିଆ ଛୋଟିଆ ନୁହଁ।
ଦେଶୀ କୁକୁଡ଼ା ବହୁତ ବଢିଆ ଲାଗୁଛି। ଆପଣ ବି ଟ୍ରାଏ କରିବେ ବନରାଜ କୁକୁଡ଼ା। ଆଉ ଯଦି ଆମର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।